ବନ୍ଧୁଗଣ, ଆପଣ ଯେବେ ଦୋକାନ ଯାଉଥିବେ, ଯଦି ଆପଣ କୌଣସି ଲେଜ୍ କିମ୍ବା କୁରକୁରେ ନେଉଥିବେ, ତ ସେଥିରେ ଆପଣ ଦେଖିଥିବେ ଯେ ସେଥିରେ ଅଧାରୁ ଅଧିକ ଗ୍ୟାସ୍ ରହିଥାଏ। ଆପଣମାନେ କେବେ ନା କେବେ ଭାବିଥିବେ ଯେ ସେ ଗ୍ୟାସ୍ କୋଉଥିପାଇଁ ଭର୍ତ୍ତି କରାଯାଇଥାଏ ଏବଂ ସେଥିରେ କେଉଁ ପ୍ରକାର ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ଯଦି ଆପଣଙ୍କ ମନରେ ସେଇ ପ୍ରଶ୍ନ କେବେ ନା କେବେ ଆସିଥାଏ, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଚିନ୍ମୟ ଜେନା ଆପଣଙ୍କୁ ଜଣାଇବି ଯେ ଲେଜ୍ ଏବଂ କୁରକୁରେରେ କେଉଁ ପ୍ରକାର ଗ୍ୟାସ୍ ଭର୍ତ୍ତି କରାଯାଇଥାଏ ଏବଂ ସେ କାହିଁକି ଭର୍ତ୍ତି କରାଯାଏ, ଏବଂ ଶେଷରେ ଆପଣଙ୍କୁ ମୁଁ ଜଣାଇବି ଯେ ଲେଜ୍ ଏବଂ କୁରକୁରେରେ କେତେ ପରସେଣ୍ଟ ଗ୍ୟାସ୍ ରହିଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବସ୍, ଆପଣମାନେ ଜାଣନ୍ତି କି ଆପଣ ଯେଉଁ ଲେଜ୍ କିମ୍ବା କୁରକୁରେ ନେଉଛନ୍ତି, ଆପଣ ସେ ପ୍ରଡକ୍ଟ ଅପେକ୍ଷା ଗ୍ୟାସ୍ର ପଇସା ଅଧିକ ଦେଉଛନ୍ତି? ପ୍ରଥମେ ଆମେ ଜାଣିବା ଯେ ସେଠାରେ କେଉଁ ପ୍ରକାରର ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ଆପଣମାନେ ଯଦି ଭାବୁଛନ୍ତି ସେଠାରେ କୌଣସି ନର୍ମାଲ ଗ୍ୟାସ୍ ଯେପରିକି ଅକ୍ସିଜେନ୍ ଭର୍ତ୍ତି କରାଯାଇଥାଏ, ତେବେ ଆପଣ ତାହା ଭୁଲ। ସେଠାରେ ନାଇଟ୍ରୋଜେନ୍ ଭର୍ତ୍ତି କରାଯାଇଥାଏ। ନାଇଟ୍ରୋଜେନ୍ ଭର୍ତ୍ତି କରାଯିବାର ତିନୋଟି କାରଣ ରହିଛି। ପ୍ରଥମ କାରଣ ହେଉଛି ଚିପ୍ସ ଭାଙ୍ଗି ନଯାଉ। ଆପଣ ଚିପ୍ସ ନେଉଛନ୍ତି, ଆପଣ କ'ଣ ଭଙ୍ଗା ଚିପ୍ସ ପାଇଁ ପଇସା ଦେବେ? ଦେବେ ନାହିଁ ନା? ସେଠାରୁ ଆପଣଙ୍କ ପାଖକୁ ଚିପ୍ସ ଆସିବା ପର୍ଯ୍ୟନ୍ତ ଭାଙ୍ଗି ନଯାଉ, ସେଥିପାଇଁ ଚିପ୍ସ ପ୍ୟାକେଟରେ ଗ୍ୟାସ୍ ଭର୍ତ୍ତି କରାଯାଏ। ଦ୍ୱିତୀୟ କାରଣ ହେଉଛି ଆପଣ ଯଦି କୌଣସି ଜିନିଷକୁ ଖୋଲାରେ ରଖିଦିଅନ୍ତି, ତାହା ଖରାପ ହୋଇଯାଇଥାଏ। ଏପରି ହେବାର କାରଣ ହେଉଛି ଅକ୍ସିଡାଇଜିଂ। ତେଣୁ ଚିପ୍ସ ଖରାପ ନ ହେବା ପାଇଁ ଏବଂ କ୍ରଞ୍ଚି ରହିବା ପାଇଁ ସେଠାରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ତୃତୀୟ କାରଣ ହେଉଛି ହ୍ୟୁମାନ ନେଚର। ମଣିଷର ଗୋଟିଏ ଭାବନା ହେଉଛି, ଯଦି କୌଣସି ଜିନିଷ ଆମକୁ ବଡ଼ ଦେଖାଯାଏ, ଆମକୁ ଲାଗେ ଯେ ସେଠାରେ ଅଧିକ ରହିଛି। ଯଦି ମୁଁ ଆପଣଙ୍କୁ ଏତକ ଚିପ୍ସ ଦିଏ, କ'ଣ ଆପଣ ନେବେ? ନେବେ ନାହିଁ ନା? କିନ୍ତୁ ଏତକ ଦେଲେ ନିଶ୍ଚୟ ନେଇଯିବେ, କାହିଁକିନା ଆପଣଙ୍କୁ ଲାଗିବ ଯେ ଏଠାରେ ଅଧିକ ରହିଛି। ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବା ପାଇଁ ଏପରି କରାଯାଇଥାଏ। ଏ ଟ୍ରିକ୍ ନାମକ ଏକ ୱେବସାଇଟ୍ ଏକ୍ସପେରିମେଣ୍ଟ କରି ଜଣାଇଲା ଯେ ଇଣ୍ଡିଆରେ ଯେଉଁ ସ୍ନାକ୍ସ ପ୍ୟାକେଟ୍ ବିକ୍ରି ହୋଇଥାଏ, ସବୁଠାରୁ ଅଧିକ ଗ୍ୟାସ୍ ଲେଜ୍ରେ ରହିଥାଏ, 85%। ଆଜ୍ଞା ହଁ, 85%। ସବୁଠାରୁ କମ୍ ଗ୍ୟାସ୍ କୁରକୁରେ ରହିଥାଏ, 25%। ବାକି ତକ ଜିନିଷ ରହିଥାଏ। ଆଶା କରୁଛି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିସାରିଥିବ। ବନ୍ଧୁଗଣ, ଏଇ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଲାଇକ୍ କରନ୍ତୁ ଏବଂ ଏପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ୍ ବେଲ୍ ଆଇକନ୍ ମଧ୍ୟ।